ଦେଖନ୍ତୁ, ଆମର ସବୁ ଜିନିଷ ପ୍ରାୟ ଖାଲି ହେଇଗଲାଣି। ଦେଖନ୍ତୁ, ଆମର ଏବେ ଏଇ ଖଟଟା ଖୋଲା ସରିଲାଣି। ଏଇ ଖଟଟା ଏବେ ଭଙ୍ଗା ହେଉଛି, ଏଇଟା ବି ଯିବ। ଭାଇ ଭଉଣୀମାନେ, ଜୟ ଜଗନ୍ନାଥ। Welcome to my new vlog. ଏବେ ସମୟ ସକାଳର 8ଟା। ଆଉ ଆଜି ଆମର ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଜିନିଷ ସିଫ୍ଟ ହେବାର ଅଛି। ଗୋଟେ ଆଲମାରି, ଗୋଟେ ଖଟ ଆଉ ଏମିତି ଦୁଇ ଚାରିଟା ଜିନିଷ ଅଛି, ସେଇଟା ସବୁ ସିଫ୍ଟ ହେବ। ସେଇଟା କେଉଁ ଘରୁ କେଉଁଠିକି ସିଫ୍ଟ ହେବ, ଆପଣ ଯଦି ସେଇଟା ଜାଣିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓରେ ମୋ ସହିତ ବନି ରୁହନ୍ତୁ। ଭିଡ଼ିଓର ଲାଷ୍ଟରେ ଆପଣ ଜାଣିପାରିବେ କେଉଁ ଘରୁ କେଉଁଠିକି ଜିନିଷ ସିଫ୍ଟ ହେବାର ଅଛି। ଚାଲନ୍ତୁ ଯିବା, ଦେଖିବା ଆଜିର ଭିଡ଼ିଓ। ଦେଖନ୍ତୁ, ଆମର ଏଇ ଆଲମାରିଟା ଏବେ ଯିବ। ଆଉ ଏଠି ଗ୍ରାଇଣ୍ଡର ଅଛି ଆ ଭିତରେ। ଏଇଠି ଦେଖନ୍ତୁ, ଗ୍ରାଇଣ୍ଡର ଖୋଳରେ ଇଏ କରି। ଆଉ ଆମର ଘର ପାଖର ଭାଇଟା ଆସିଛି ଆମକୁ ଦେଖା କରିବାକୁ। ଆମେ ଜିନିଷ ନେଉଛୁ ତ ଦେଖିବାକୁ ଆସିଛି। ଦେଖନ୍ତୁ, ଆମର ଏବେ ଏଇ ଖଟଟା ଖୋଲା ସରିଲାଣି। ଏଇ ଖଟଟା ଏବେ ଭଙ୍ଗା ହେଉଛି, ଏଇଟା ବି ଯିବ ଆମର ସେପଟକୁ। ଅଧା ଜିନିଷ ପ୍ରାୟ ଆମେ ଖାଲି କରିସାରିଲାଣୁ। ଦେଖନ୍ତୁ, ଏଇ ଆଲମାରିଟା ଯିବ। ସେଠି ସବୁ ଥୁଆ ହେଇଛି। ଦେଖନ୍ତୁ, ଯାହା ଜିନିଷ ଯିବାରେ ସବୁ ବାହାରକୁ ଥୁଆ ହେଇଛି ଆସିକି। ଏଇ ଖଟ, ଏଇ ଟେବୁଲ, ଏଇସବୁ ଜିନିଷ ଯିବ। ଭାଇମାନେ ଦେଖନ୍ତୁ, ଆମେ ଏଠି କାମ କରୁଥିଲୁ। ଆମ ଘର ପାଖରେ ଦାଦା ଦେଖନ୍ତୁ ଦେଇଛନ୍ତି, ପପୁ ଦାଦା ଦେଇଛନ୍ତି ଆମକୁ ଥଣ୍ଡା ସ୍ପ୍ରାଇଟ୍ ଆଣି ଦେଇଛନ୍ତି ପିଇବାକୁ। ଦେଖନ୍ତୁ, ଆଲମାରିଟା ଏବେ ଲୋଡ଼୍ ହେଇଗଲା ଗାଡ଼ିରେ। ଆଉ ଗୋଟି ଗୋଟି ସବୁ ଜିନିଷ ଆମେ ଧୀରେ ଧୀରେ ଲୋଡ଼୍ କରିଦେବୁ, ଯିବୁ। ଦେଖନ୍ତୁ, ଘର ପୁରା ଖାଲି, ଘରେ ଆଉ କିଛି ନାହିଁ। ଘର ଦେଖନ୍ତୁ, ସବୁ ଜିନିଷ ପ୍ରାୟ ନେଇଗଲୁ। ଏବେ ସେପଟେ ଯାଇକି ଅନଲୋଡ଼ ହେବ। ଭାଇମାନେ ଦେଖନ୍ତୁ, ଆମେ ଏବେ ଆସି ପହଞ୍ଚିଗଲାଣୁ ଆମର ଏପଟ ଘରେ। ଏଇ ଘରେ ଏଇନେ ସିଫ୍ଟ ହେବ। ସେପଟୁ ଜିନିଷ ପଳେଇ ଆସିଲା, ଏବେ ଏଇଠି ସିଫ୍ଟ ହେବ। ଆମେ ଦେଖନ୍ତୁ, ବାପା ଆଉ ଆମେ ଦୁଇ ଜଣ ଗାଡ଼ିରେ ପଳେଇ ଆସିଲାଣୁ। ଆଉ ସେ ଗାଡ଼ି ଆସିନି, ଆମେ ଅପେକ୍ଷା କରୁଛୁ ଆସିବ। ଦେଖନ୍ତୁ, ଆମ ଗାଡ଼ି ଏବେ ଆସିଗଲା। ଦେଖନ୍ତୁ, ଆମର ସବୁ ଜିନିଷ ପ୍ରାୟ ଖାଲି ହେଇଗଲାଣି, କେବଳ ଏଇ ଆଲମାରିଟା ରହିଲା। ଏଇଟା ମୁଁ ଟେକିବି, ଭିଡ଼ିଓ ସେଥିପାଇଁ କରିପାରିବିନି। ସବୁ ଜିନିଷ ଏବେ ଘର ଭିତରକୁ ଆସିଲା ଭାରି, ଅନଲୋଡ଼ ହେଇଗଲା। ଆଉ ବହୁତ ସାରା କାମ ଆହୁରି ବାକି ରହିଲାଣି, ଘର ସଜେଇବାକୁ ପଡ଼ିବ। ଘର ପୁରା ଫୁଲ୍। ଦେଖନ୍ତୁ ରୁମ୍ଟା, ଏଇ ରୁମ୍ଟା ପୁରା ଫୁଲ୍। ଏତକ ସବୁ ଜିନିଷ ଏଇନେ ସଜେଇବୁ। ଆଉ ଆଲମାରିଟା ଏଇଠି ଅଛି। ଏଇଟା ଗୋଟେ ଆଲମାରି ବାହାରେ ଥୁଆ ହେଇଛି। ଏବେ ଏଇସବୁ ସଜିଆ ହେବ। ଭାଇମାନେ ଦେଖନ୍ତୁ, ମୋ ଭାଇ ପୁରା ପରିଶ୍ରମ କରୁଥିଲା, ଗାଡ଼ିରୁ ଅନଲୋଡ଼ କରୁଥିଲା, ସେଥିପାଇଁ ପୁରା ହାଲିଆ ହେଇକି ତଳେ ଶୋଇଛି, ଗଡ଼ୁଛି ତଳେ। ଏଇ ଉଠ ଉଠ, ତାକୁ ମୁଁ ଏଇନେ ଭଲ ସ୍ନେହରେ ଡାକିବି। ଏ ଉଠ ଉଠ ଉଠ। ଭାଇମାନେ, ସେଠୁ ଜିନିଷପତ୍ର ବୋହିକି ପୁରା ଝାଳନାଳ ଏକାଠି ଯାଇଥିଲି। ଆଉ ଦେହ ବି ପୁରା ଅନ୍ଧୁ ଫନ୍ଧୁ ଲାଗିଯାଇଥିଲା ମୁଣ୍ଡରେ, ସେଥିପାଇଁ ଗାଧେଇ ପାଧେଇ ଏବେ ରେଡ଼ି ହେଇଯାଇଛି। ଆଉ ସେଠୁ ଆସିଲା ବେଳକୁ ଟିକେ ଲେଟ୍ ହେଲା। ମୁଁ ଯାଉଛି ଏଇନେ ଟିକେ ଦୋକାନରୁ ଆଣିଦେବି ଟିକେ ସାଧା ତରକାରୀ ଆଉ କ'ଣ ଟିକେ ଭଜାଭୁଜି ନେଇ ଆସିବି। ଘରେ ବି ଆମର ତିଆରି ଚାଲିଛି, ମାମା ଏଇନେ କରୁଛନ୍ତି ଚୁଙ୍ଗୁଡ଼ି ତରକାରୀ। ମୁଁ ଟିକେ ଆଇଁଷକୁ ବେଶୀ ଆଭଏଡ଼ କରୁଛି, ସେଥିପାଇଁ ଯାଉଛି ମୋ ପାଇଁ ଟିକେ ସାଧା ତରକାରୀ କିଣି ଆଣିବି। ଭାଇମାନେ ଦେଖନ୍ତୁ, ଏଇ ଦୋକାନକୁ ଆସିଥିଲି, ପଛପଟ ଦୋକାନ, ଆଉ ସାଧା ତରକାରୀ ଭଜା ଟିକେ ନେଇକି ଗଲି। ଦେଖନ୍ତୁ, ଏଇ ସାଧା ତରକାରୀ ଭଜା ଟିକେ ନେଇକି ଯାଉଛି। ଖାଦ୍ୟରେ ଅଛି ପରଟା, ମୁଁ ଦୁଇପଟ ନେଇଛି। ଆଉ ଏଇଟା କୋବି ତରକାରୀ, ଏଇଟା ହେଉଛି ଗୋଟେ ପୋଟଳ ଆଳୁ ଭଜା, ଆଉ ମିକ୍ସଚର୍ ଟିକେ ମୁଁ ଆଣିଛି। ଆଉ ଏଠି ମୋ ପାଇଁ ଅଛି କଦଳୀ, ଗୋଟେ କଦଳୀ ଖାଇଛି। ଆଉ ମୋ ଦେହ ଟିକେ ଭଲ ନଥିଲା, ଡକ୍ଟର କହିଲେ ଟିକେ ଭାତ ଖାଇବାକୁ ମନା କରିଛନ୍ତି, ସେଥିପାଇଁ ମୁଁ ଆଜି ପରଟା ଖାଉଛି। ଏବେ ପାର୍ସଲ ଆସିଛି। ଏବେ ସମୟ 11ଟା। ଆଉ ଭାଇ ଆମର ଆଣିକି ଆସିଛନ୍ତି। ମୁଁ ଗୋଟେ ସାର୍ଟ ମଗେଇଥିଲି, ସେଇଟା ବି ଆସିଛି। ଦେଖନ୍ତୁ, ସେଇ ପାର୍ସଲଟା ଯେଉଁ ଆଣିଥିଲି, ତା ଦେହରୁ ଏଇ ସାର୍ଟଟା ବାହାରିଲା। ଏଇ ପୁମାର ଏଇ ସାର୍ଟଟା ମଗେଇଥିଲି। ଏଇ ଗଞ୍ଜିଟା, ଟି ସାର୍ଟଟା ରାଉଣ୍ଡ ନେକ୍ର ମୋ ଭାଇ ପାଇଁ। ଆଉ ଏଇଟା ଏବେ ଆସି ପହଞ୍ଚି ଯାଇଛି। ଭଲ ଅଛି ମ୍ୟାଟେରିଆଲ୍ ଆଉ କ୍ୱାଲିଟି ଭଲ ଅଛି। ଭାଇମାନେ ଦେଖନ୍ତୁ, ମୁଁ ଏବେ ଏଇ ସେ ସାର୍ଟଟା ଯେଉଁ ଆଣିଥିଲି, ଟି ସାର୍ଟଟା ପିନ୍ଧେଇ ଦେଇଛି ମୋ ଭାଇକୁ। ଦେଖନ୍ତୁ କେମିତି ତାକୁ ଫିଟିଂ ଆଉ ମାନୁଛି। ଫିଟିଂଟା ତ ପୁରା ଏକ ନମ୍ବର ଅଛି। ତା ମାପର ପୁରା ପରଫେକ୍ଟ ମାପର ଆସିଛି। ଆଉ କେମିତି ଲାଗୁଛି, କମ୍ଫର୍ଟ କେମିତି ଅଛି?
ବଢ଼ିଆ ଲାଗୁଛି, ସ୍ମୁଥ୍ ଲାଗୁଛି ଦେହକୁ।
ସ୍ମୁଥ୍ ଅଛି। ସ୍ପୋର୍ଟସ୍ କପଡ଼ାଟା ତ ମାନେ ନିହାତି ସ୍ମୁଥ୍ ଲାଗିବ। ଆଉ ତାର ଖେଳିବା ପାଇଁ ନଥିଲା କିଛି ସ୍ପୋର୍ଟସ୍ କପଡ଼ା, ସେ ଯାଉଛି ଭଲିବଲ୍ ଖେଳିବାକୁ ପ୍ରାୟ, ସେଥିପାଇଁ ତା ପାଇଁ ଏଇ ଗୋଟାକୁ ମୁଁ ମଗେଇଛି। ଭାଇମାନେ ଦେଖନ୍ତୁ, ମୁଁ ଆମର ଏଇ ବାଲକୁନିରେ ଦେଖୁଛି, ଚନ୍ଦ୍ରର ଜଷ୍ଟ ଟିକେ ତଳେ ଗୋଟେ ତାରା ଦେଖାଯାଉଛି। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ମୋର ଦୁଇ ଜଣ କୁନି ଭାଇ ଭଉଣୀ ଖେଳୁଛନ୍ତି। ଉଠେଇଲେ କେମିତି ମଜା ଲାଗୁଛି? ହଁ, ବବଲ ଉଠିଲେ ମାରିବୁ ଯାଇକି, ଯା ମାର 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 ମାର।
ଦେଖ ଦେଖ, ଆ ଇଏ ଫୁଟ ଦେଇଗଲା।
ଫୁଟେଇଲେ ମଜା ଲାଗୁଛି?
ହଁ।
କେତେ ବଡ଼? ଏବେ ସମୟ 8:20। ଆମର ଯାହା ବି ଜିନିଷ ଆସିବାର ଥିଲା ସବୁ ଆସିସାରିଛି। ମୁଁ ଏଇଟା ଆପଣଙ୍କୁ ଜଣେଇ ନଥିଲି ଯେ କେଉଁଠୁ ଆସିବାର ଥିଲା ଜିନିଷ। ସେଇଟା ହେଉଛି ଆମେ ପୂର୍ବରୁ ଯେଉଁ ଘରେ ରହୁଥିଲୁ ଦେଢ଼ ବର୍ଷ ତଳେ, ସେଇ ଘରୁ ଯାହା ଆଉ ବଳକା ଜିନିଷ ଟିକେ ରହିଯାଇଥିଲା, ତାକୁ ସବୁ ଆସିଲା। ଆଉ ଆମେ ଏଇଠି ଯେଉଁ ଘରେ ଏବେ ରହୁଛୁ, ସେଇ ଘରକୁ ଆମେ ଆଣିଲୁ। ଆଉ ଦୁଇ ଚାରିଟା ଜିନିଷ ଥିଲା, ଖଟ ଆଉ ଗୋଟେ ଥାକ, ଗ୍ରାଇଣ୍ଡର, ଏମିତି ଦୁଇ ଚାରିଟା ଜିନିଷ ଥିଲା, ସବୁ ଆଣିଲୁ। ଭଲରେ ଭଲରେ ସବୁ ପଳେଇ ଆସିଲା। ଆଉ ଦିନ ଯାକ ପୁରା ସେଠୁ ଥକି ଯାଇଥିଲି, ରେଷ୍ଟ ଟିକେ କଲି। ଏଇନେ ରାତିରେ ଆପଣଙ୍କୁ ଏଇଟା ଜଣାଉଛି। Okay, bye.